ଓଡ଼ିଶାରେ ପୁଣି ଚର୍ଚ୍ଚାରେ କୋଭିଡ୍। ବ୍ରହ୍ମପୁରରେ 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଆନ୍ଧ୍ରରେ ସଂକ୍ରମଣ ବୃଦ୍ଧି ପରେ ଗଞ୍ଜାମ ସୀମାନ୍ତରେ କଡ଼ା କଟକଣା। ଏସ୍ଏଆର୍ଆଇ ରୋଗୀଙ୍କ ପାଇଁ ଟେଷ୍ଟିଂ ବାଧ୍ୟତାମୂଳକ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସର୍ଭେଲାନ୍ସ ଏବଂ ଟ୍ରାକିଂ ଜୋରଦାର। ଓଡ଼ିଶାରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି କୋଭିଡ୍-19। ବ୍ରହ୍ମପୁରରେ 3 ଜଣ ନୂଆ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇପଡ଼ିଛି। ତେବେ କୋଭିଡ୍-19କୁ ନେଇ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ବ୍ରହ୍ମପୁରରେ ଗୋଟିଏ ଦିନରେ 3ଟି ନୂଆ କୋଭିଡ୍ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏହି ଆକ୍ରାନ୍ତମାନଙ୍କ ଭିତରେ ଦୁଇଜଣ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି। ଭୟଭୀତ ହେବାର କୌଣସି କାରଣ ନାହିଁ, କିନ୍ତୁ ଏହି ଘଟଣା ପରେ ରାଜ୍ୟରେ ପୁଣି ଥରେ କୋଭିଡ୍ ସର୍ଭେଲାନ୍ସ ଅର୍ଥାତ୍ ନଜର ରଖିବା ପ୍ରକ୍ରିୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ତେବେ ଏହି ସ୍ଥିତିକୁ ନେଇ ସରକାର ଏବଂ ମେଡିକାଲ ପ୍ରତିନିଧିମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି ଯେ ଭୂତାଣୁର ଏହି ଷ୍ଟ୍ରେନ୍ଟି ସମ୍ପୂର୍ଣ୍ଣ କ୍ଷତିହୀନ ଅଟେ। ତଥାପି ସଚେତନତା ସବୁଠାରୁ ବଡ଼ ଉପାୟ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଏକ ଛୋଟ ସ୍ପାଇକ୍ ଦେଖିବାକୁ ମିଳିବା ପରେ ସୀମାନ୍ତ ଅଞ୍ଚଳ ଯେପରିକି ଗଞ୍ଜାମର ସମସ୍ତ ହସ୍ପିଟାଲରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। କାଶ, ଜ୍ୱର ଏବଂ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅର୍ଥାତ୍ ଏସ୍ଏଆର୍ଆଇ ରୋଗର ଲକ୍ଷଣ ନେଇ ଆସୁଥିବା ରୋଗୀଙ୍କ ପାଇଁ ଟେଷ୍ଟିଂକୁ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍ଥାନୀୟ ସ୍ତରରେ ସର୍ଭେଲାନ୍ସ ଏବଂ ଟ୍ରାକିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ଯଦି ଆପଣ କିମ୍ବା ଆପଣଙ୍କ ପରିବାର ବର୍ଗଙ୍କ ଭିତରେ କାହାରି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ, ତେବେ ଭୟ ନକରି ତୁରନ୍ତ ସରକାରୀ ହେଲ୍ପଲାଇନର ସାହାଯ୍ୟ ନିଅନ୍ତୁ। ଆପଣ ରାଜ୍ୟ କୋଭିଡ୍ ହେଲ୍ପଲାଇନ୍ ନମ୍ବର 104କୁ କଲ୍ କରିପାରିବେ ଅଥବା ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଅଭିଯୋଗ ପାଇଁ 9439996555 ନମ୍ବରରେ ଯୋଗାଯୋଗ କରିପାରିବେ। ରାଜ୍ୟ ସରକାରଙ୍କ ଅଫିସିଆଲ ଡ୍ୟାସବୋର୍ଡରେ ଏହି ସମସ୍ତ ଖବରର ନିୟମିତ ଅପଡେଟ୍ ଦିଆଯାଉଛି। ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୋଭିଡ୍ ନିୟମ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକାକୁ ମାନି ଚଳନ୍ତୁ। ଏଇଭଳି ଅନ୍ୟାନ୍ୟ ତାଜା ଖବର ଏବଂ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.